ଖୋର୍ଦ୍ଧା ଜିଲ୍ଲା ମୁକୁନ୍ଦ ପ୍ରସାଦରେ ନିଶାସକ୍ତ ସ୍ୱାମୀର ସ୍ତ୍ରୀ ହତ୍ୟା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାରୁ ପ୍ରକାଶ ଯେ ପ୍ରତ୍ୟେକ ଦିନ ସ୍ୱାମୀ ମଦ୍ୟପାନ କରି ବିଳମ୍ବିତ ରାତିରେ ଘରକୁ ଆସି ସ୍ତ୍ରୀ ସହିତ ଝଗଡ଼ା କରନ୍ତି। କିନ୍ତୁ ଏ ଝଗଡ଼ା ଶେଷରେ ଏପରି ରୂପ ନେବ କେହି ବି ବିଶ୍ୱାସ କରିପାରିଲେନି। ଗତକାଲି ରାତିରେ ସ୍ୱାମୀ ମଦ୍ୟପାନ କରି ବିଳମ୍ବିତ ରାତିରେ ଘରକୁ ଫେରି ନିଜ ସ୍ତ୍ରୀକୁ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ମୃତକଙ୍କୁ ପୋଷ୍ଟମର୍ଟମ କରିବା ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସ୍ୱାମୀ ହରେକୃଷ୍ଣ ବେହେରା ପ୍ରତ୍ୟେକ ଦିନ ମଦ୍ୟପାନ କରି ସ୍ତ୍ରୀ ସହିତ ମାରପିଟ କରନ୍ତି। ସ୍ତ୍ରୀ ସସ୍ମିତା ବେହେରାଙ୍କୁ ଗାଳିଗୁଲଜ ମଧ୍ୟ କରନ୍ତି। ଏସବୁ ସ୍ତ୍ରୀ ସହ୍ୟ କରିନପାରି ନିଜ ବାପଘରକୁ ପଳାଇ ଯାଇଥିଲେ। କିଛିଦିନ ପରେ ସ୍ୱାମୀଙ୍କ ପାଖକୁ ଆସିଥିଲେ। ଏହା ଘରୋଇ କଳିରୁ ଏପରି ଅଭାବନୀୟ କାଣ୍ଡ ଘଟିଛି ବୋଲି ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।